କ'ଣ ହେଇଛି? ଇଏ କି ଅବସ୍ଥା ତମର ଅନିକେତ? ତମ ବେକ, ତମ ହାତ ଏମିତି କଟିଯାଇଛି, କ'ଣ ହେଇଛି ମତେ କହିଲ?
ସାର୍, ଗୋଟେ କଥା କହିବାକୁ ଚାହୁଁଛି, କିଛି ମାଇଣ୍ଡ କରିବେନି ଆପଣ। ମାନେ ଆପଣଙ୍କ ଝିଅକୁ ବାହା ଦେବା ପୂର୍ବରୁ ସେ ପିଲାର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଆପଣ ଚେକ୍ କରିନଥିଲେ? ସେ କ'ଣ କରିଛି ଆପଣ ଜାଣିଛନ୍ତି?
କ'ଣ କରିଛି ମିଲନ?
ସେ ମିଲନ ଆଜି ଲୋକ ଲଗେଇକି ଅନନ୍ୟାଙ୍କ ଉପରକୁ ଆଟାକ୍ କରୁଥିଲା। ଭାଗ୍ୟ ଭଲ ମୁଁ ସେଇପଟେ ଦେଇକି କ୍ରସ୍ କରୁଥିଲି, ଦେଖା ହେଇଗଲା, ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଛାଡ଼ନ୍ତୁ ସେ କଥା। ଆପଣ ସାର୍, ମୁଁ କ'ଣ କହୁଥିଲି ଯେ ଆପଣ ଇମିଡ଼ିଏଟଲି ଥାନାକୁ ଫୋନ୍ କରିକି ଗୋଟେ ସିରିୟସ୍ କମ୍ପ୍ଲେନ୍ କରନ୍ତୁ। ମାନେ ଏଇଭଳିଆ ପିଲାମାନେ ନା ବାହାରେ ରାସ୍ତାଘାଟରେ ବୁଲିବାର କୌଣସି ଅଧିକାର ନାହିଁ ଏମାନଙ୍କର। ଯେଉଁମାନେ ନାରୀକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେମାନଙ୍କର ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ଏତେ ବଡ଼ ସାହସ ମିଲନର? ଠିକ୍ ଅଛି, ମୋ ବନ୍ଧୁ ପୋଲିସ କମିଶନର, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ସବୁ କିଛି ଜଣେଇ ଦଉଛି। ଏତେ ବଡ଼ ସାହସ ଯେ ମୋ ଝିଅ ପଛରେ ଗୁଣ୍ଡା ପଠେଇଥିଲା ସେ, ଛଡ଼ଉଛି ରଙ୍ଗ ତାର।
ଠିକ୍ ଅଛି ଅନନ୍ୟା, ମୁଁ ତାହେଲେ ଏବେ ଆସୁଛି।
ଅନିକେତ।
ହଁ, କୁହ।
କହୁଥିଲି ଯେ ତମର ବହୁତ ଜାଗାରେ କଟି ଯାଇଛି, ଟିକେ ଆଣ୍ଟିସେପ୍ଟିକ୍ ଲଗେଇ ଦଉଛି। ହଁ, ଟିକେ ରୁହ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ନା ନା, ଟିକେ ରୁହ।
ଆରେ ଦେଖିକି ଅନନ୍ୟା, ସାବଧାନ, ବସ ବସ ବସ। କ'ଣ ହେଲା ତମର? ହଠାତ୍ ଏମିତି ଗୋଡ଼ ମୋଡ଼ି ହେଇଗଲା କି? ବାଜିଲା ଜୋରେ?
ନା ନା, ମୁଁ ଠିକ୍ ଅଛି। କ'ଣ ହେଇଗଲା କହିଲ ଅନିକେତ ମୋ ସହିତ? ମୋର ଲାଇଫଟା ପୁରା।
ଅନନ୍ୟା, ବିଦେଶରେ ଥିଲାବେଳେ ମୁଁ ଗୋଟେ ଝିଅକୁ ଦେଖିଥିଲି, ଠିକ୍ ଅଛି? ମୁଁ ନିଜ ଆଖିରେ ଦେଖିଛି କମ୍ପାନୀର ଗୋଟେ ପିଲାକୁ ସେ ଗୋଟେ ହକି ଷ୍ଟିକ୍ ଧରିକି ଏମିତି ଛେଚିଥିଲା, ଏମିତି ଛେଚିଥିଲା। ଆଉ ଆଜି ସେଇ ଝିଅ ଗୋଟେ ରାସ୍କେଲ ପାଇଁ ନିଜ ଆଖିରୁ ଲୁହ ଝରଉଛି। Are you serious?
ମିଲନ ପାଇଁ ନୁହେଁ ଅନିକେତ, ନିଜ ପାଇଁ ଖରାପ ଲାଗୁଛି ଜାଣିଛ। ସମସ୍ତଙ୍କର ତ ଗୋଟେ ସାଥୀ ଦରକାର ନୁହଁ ଏଇ ଦୁନିଆରେ ବଞ୍ଚିବା ପାଇଁ, ଟିକେ କଥା ହେବା ପାଇଁ। କିନ୍ତୁ କାହାକୁ ବିଶ୍ୱାସ କରିବି କହିବ କି? ଚାରି ପାଖରେ ତ ସମସ୍ତେ ଏମିତି ମିଲନ ପରି, ମିଲନ ପରି ଖରାପ।
ସେଇଭଳିଆ ସାଥୀ ଜଣେ ନିଶ୍ଚୟ ଅଛନ୍ତି, ତମ ଆଖପାଖରେ ହିଁ ଅଛନ୍ତି। ସେଥିପାଇଁ କେବଳ ତମକୁ ନିଜର ଆଖି କାନକୁ ଖୋଲା ରଖିବାକୁ ପଡ଼ିବ। ହୁଏତ ଡିସଗାଇଜ ହେଇକି ଅଛନ୍ତି, କିନ୍ତୁ ଅଛନ୍ତି। କ'ଣ ଜାଣ ଅନନ୍ୟା, ମୋ ନିଜ ଜୀବନର ଅଭିଜ୍ଞତାରୁ ମୁଁ ତମକୁ କହୁଛି ଅନନ୍ୟା, ତମ ଆଖପାଖରେ ଲକ୍ଷ୍ୟ କଲେ ତମେ ନିଶ୍ଚୟ ଭଳିଆ ଲୋକ ପାଇବ। ଏମିତି କିଛି ଲୋକ ନିଶ୍ଚୟ ଥିବେ ଯେଉଁମାନେ ତମକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିବେ, ଯେଉଁମାନେ ହୁଏତ ବିଭିନ୍ନ ପ୍ରକାର ରାଗରେ, ଅଭିମାନରେ, ପରିସ୍ଥିତିର ଚାପରେ, ଯେକୌଣସି କାରଣ ହେଇପାରେ, ସେମାନେ ତମକୁ କହିପାରୁନାହାନ୍ତି, କିନ୍ତୁ ତମ ଆଖପାଖରେ ସେମାନେ ଅଛନ୍ତି। କେବଳ ସେମାନଙ୍କର ସେଇ ଉପରର ପରିଚୟଟାକୁ ଦେଖିକି ନା ସେମାନଙ୍କ ବିଷୟରେ କେବେ ବିଚାର କରି ହୁଏ ନା। ତାଙ୍କ ଭିତରର ମଣିଷଟାକୁ ଦେଖ, ସେ ଭିତରର ମଣିଷଟାକୁ ଚିହ୍ନିବାକୁ ଟ୍ରାଏ କର। ତମେ ଯଦି ଥରୁଟିଏ ସେ ଭିତରେ ଥିବା ମଣିଷଟାକୁ ଚିହ୍ନି ଯାଇପାର ନା, ତାହେଲେ ଦେଖିବ ତମେ ତମର ଭଲ ପାଉଥିବା ମଣିଷଟାକୁ ଖୋଜି ପାଇପାରିବ। ତମେ ଆଉ ସେଭଳିଆ ଭୁଲ କରନି ଅନନ୍ୟା। କେବଳ ମାତ୍ର ମୁହଁର କଥାକୁ ଶୁଣି ଭଲ ପାଉଥିବା ମଣିଷଟାକୁ ଦୂରେଇ ଦବନି ନିଜ ପାଖରୁ। କ'ଣ ହୁଏ ଜାଣ ତମେ? ସେ ବି ତ ମଣିଷ ନା, ବାରମ୍ବାର ଆଘାତ ପାଇ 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 ସେ ଆଉ କେତେ ସହିବ କୁହ ତ? ତାପରେ ଗୋଟେ ସମୟ ଆସିବ ଯେତେବେଳେ ସେ ଚାଲିଯିବ। ତମେ ଦେଖିବ ସେତେବେଳେ ତମ ପାଖରେ ଆଉ ସମୟ ନଥିବ। ତମେ ତମର ଭଲ ପାଉଥିବା ମଣିଷଟାକୁ ପାଇବି ପାଇବି ତାକୁ ହରାଇ ବସିବ।
जो चुनी है मेरी थी रजा, रहता हूँ क्यों फिर खुद से ही खफा। ऐसी भी हुई थी मुझसे क्या खता,
Shyamali, I am sorry.
ଆପଣ ସରି କହୁଛନ୍ତି ସାର୍?
କ୍ଷମା ତ ମାଗିବାକୁ ପଡ଼ିବ ମୋତେ ଆପଣଙ୍କୁ। ବହୁତ ଅନ୍ୟାୟ କରିଛି ମୁଁ ଆପଣଙ୍କ ସାଙ୍ଗରେ।
କାହା ପରି ଭୁଲ କରିବିନି ଅନିକେତ।
ମୁଁ ସ୍ପେସିଫିକାଲି କାହା ବିଷୟରେ କହିନି, ମୁଁ ବାସ୍ ମୁଁ କହିଲି ନା, ମୁଁ ନିଜ ଅଭିଜ୍ଞତାରୁ କହୁଛି। ଆଉ ମଣିଷ ତ ଏସବୁ ଭୁଲ କରନ୍ତି, ମୁଁ ଦେଖିଛି, ସେଥିପାଇଁ ଆଉ କହୁଥିଲି। ଆଉ ମନ ଖରାପ କରିବନି ତମେ। ଦେଖ ଅନନ୍ୟା, ତମେ ଜଣେ ବହୁତ ଭଲ ଝିଅ, ବହୁତ ଭଲ ମଣିଷ। ତମ ଭଳିଆ ମଣିଷକୁ କିଏ ଭଲ ନ ପାଇକି ରହି ବି ପାରିବନି। ମୁଁ ତ ତମକୁ କହୁଛି, ତମେ ବାସ୍ ଟିକେ ଅପେକ୍ଷା କର, ତମେ ଦେଖିବ ତମର ହାତକୁ ଧରିକି ଜୀବନର ବାଟ ଚାଲିବା ପାଇଁ ମଣିଷ ତମକୁ ନିଶ୍ଚୟ ମିଳିଯିବ। ଏ ତମେ ମତେ ଦେଖୁନ, ମୁଁ ତ ଏବେ ଏକା। କ'ଣ ହେଲା ସେଥିରୁ? ମୁଁ କ'ଣ ହାରିଯାଇଛି? ମୁଁ କ'ଣ ବଞ୍ଚିବା ଛାଡ଼ି ଦେଇଛି? ମୁଁ ବି ତ ସେଇଭଳି ଭାବରେ ବଞ୍ଚି ରହିଛି। କୁହ, ବହୁତ ଜ୍ଞାନ ମୁଁ ଦେଇସାରିଲିଣି, ଆଉ ନୁହେଁ, ଠିକ ଅଛି? ଶୁଣ, ମୁଁ କ'ଣ କହୁଥିଲି, ଜ୍ଞାନ ତ ବହୁତ ବାଣ୍ଟିଲି, ଏବେ ଟିକେ PNTC ହେଇଯାଉ, ଠିକ ଅଛି? ଏ ଶୁଣ, ମୁଁ ତ ଖବର ପାଇଲି କୁଆଡ଼େ ଏଇ ପିଣ୍ଟୁ କୁଆଡ଼େ ଆମର ପ୍ରତୀକ୍ଷା ଉପରେ ତାର କ୍ରସ୍ ଅଛି, ଠିକ?
ପିଣ୍ଟୁ ଭାଇ।
ହଁ, ସତ ଏଇଟା?
ଅନନ୍ୟା ଯଦି ସାରା ଜୀବନ ଏମିତି ହସ ଖୁସିରେ ରହିବ, କେହି ଯଦି ଥାନ୍ତା ତାକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତା, ଠିକ୍ ଅନିକେତ ଭଳି।
ଏଇ ତ ଏଇଭଳି ଭାବରେ ତମେ ହସିବ, ଠିକ ଅଛି? ହସିଲା ମାନେ ପୁରାପୁରି ରିଲାକ୍ସ, ବୁଝିପାରିଲ? ଏ ବାପରେ ବାପ, ବହୁତ ଟାଇମ୍ ହେଇଗଲାଣି। ଫୋନଟା ତ ଗାଡ଼ିରେ ରଖିଦେଇକି ଆସିବି, ଜଣା ନାହିଁ କେତେ କଲ୍ ଆସିଥିବ। ମାମା ଆଉ ଘର ଲୋକ ଫୋନ୍ କରି କରି ପୁରା ବ୍ୟସ୍ତ ହେଇଯିବଣି। ଏ ଶୁଣ, ମୁଁ ଯାଉଛି, ସାର୍ଙ୍କୁ ଆଉ କିଛି କହୁନି, ତମେ ଟିକେ ତାଙ୍କୁ ଜଣେଇଦେବ। And for anything I am there, ଠିକ ଅଛି? ମୁଡ୍ ଅଫ୍ କଲେ ଜମା ଚଳିବନି। ହଁ, କିପ୍ ଅନ୍ ସ୍ମାଇଲିଂ। ଆସିଲି ତାହେଲେ, ହଁ ବାହାରିଲି।
ଅନିକେତ, ମତେ ବଞ୍ଚାଅ। ମୁଁ
ସେଇଭଳିଆ ସାଥୀ ଜଣେ ନିଶ୍ଚୟ ଅଛନ୍ତି, ତମ ଆଖପାଖରେ ହିଁ ଅଛନ୍ତି, ଯେଉଁମାନେ ତୁମକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିବେ। ସେଥିପାଇଁ କେବଳ ତମକୁ ନିଜର ଆଖି କାନକୁ ଖୋଲା ରଖିବାକୁ ପଡ଼ିବ।
ଓହୋ, ଏ ପିଲାଟା ପୁରା ହଇରାଣ କରିଦେଲାଣି। ଇଏ କ'ଣ ମ୍ୟାଡ଼ାମ୍, ଆପଣ ଖାଇନାହାନ୍ତି?
ଆଉ କହନା, ଅନି ଏପର୍ଯ୍ୟନ୍ତ ଫେରିନି, ଫୋନଟା ବି ତାର ସୁଇଚ୍ ଅଫ୍ ହେଇଯାଇଛି। ଆଚ୍ଛା ଶ୍ୟାମଳୀ, ତୁ ଜାଣିଛୁ ଅନି କୁଆଡ଼େ ଯାଇଛି?
ନା ମ୍ୟାଡ଼ାମ୍, ମୁଁ ତ କିଛି ଜାଣିନି।
କ'ଣ କହିବି ଏ ପିଲାଟାକୁ? ହଁ, ଏଇ ତ, ଏଇ ତୋ ଫୋନଟା ସୁଇଚ୍ ଅଫ୍ କାହିଁକି କହିଲୁ?
ଆରେ ଚାର୍ଜ ସରିଯାଇଥିଲା।
ଆରେ ଚାର୍ଜ କରିବୁନି ତୁ ଫୋନଟା?
ଆରେ ଅଦ୍ଭୁତ କଥା, ମାନେ ମୋତେ ଭୋକ କଲାଣି, ଖାଇବାକୁ ଦେଲ, ମୋତେ ଭୋକ କଲାଣି।
କେତେ ରାତି ହେଲାଣି କହିଲୁ? ତୋ ମା ପାଇଁ ଚିନ୍ତା ନାହିଁ ନା? ଇଏ କ'ଣ? ଇଏ କେମିତି ହେଲା ତୋର? କେମିତି ହେଇଛି ଇଏ? ଇ ମା, ହାତରେ ବି ହେଇଛି। କେମିତି ଏସବୁ ହେଲା କହିଲୁ? ଏ ଅନି, ଚୁପ୍ ହେଇ ଅଛୁ କାହିଁକି?
ପଡ଼ିଯାଇଥିଲି, ମୁଁ ପଡ଼ିଯାଇଥିଲି, ସେଥିପାଇଁ ଖଣ୍ଡିଆ ହେଇଗଲା। ମାମା କହିଲେ ନା ମୋତେ ଭୋକ କରୁଛି, ଟିକେ ଖାଇବାକୁ ଦେ, ବହୁତ ଜୋରେ ଭୋକ କଲାଣି।
ହଁ, ବସ୍ ମୁଁ ଡ୍ରେସିଂ କରିଦଉଛି। କ'ଣ ଯେ ତୁ କରୁ, ଟିକେ ସାବଧାନେ ଚଲାବୁଲା କରିବୁ ସେ କଥା ନାହିଁ।
ନା, କିଛି ନିଶ୍ଚୟ ହେଇଛି। ଯେମିତି କଟିଛି ଏ ଖଣ୍ଡିଆ ତ ପଡ଼ିଯିବା ଖଣ୍ଡିଆ ନୁହେଁ, ହାତରେ ବି ଖଣ୍ଡିଆ ହେଇଛି। କ'ଣ ହେଇଛି?
ଏ ଧରିନିଅ ଅହନା ସାଙ୍ଗରେ ମୋର ବ୍ରେକଅପ୍ ହେଇଗଲା, ତାହେଲେ କ'ଣ ହେଲା? ମୁଁ କ'ଣ ଆଉ ନୂଆ କରିକି ବଞ୍ଚିବିନି? ମୁଁ ପୁରୁଣା କୌଣସି କଥା ମନେ ରଖିବାକୁ ଜମା ଚାହେଁନି। ଜୀବନଟାକୁ ନୂଆ କରିକି ଆରମ୍ଭ କରିବାକୁ ଚାହୁଁଛି। ଆଉ ଜଣେ ଧୋକା ଦେଲେ ବୋଲି କ'ଣ ଭାଙ୍ଗି ପଡ଼ିବି ନା କ'ଣ? ଜୀବନରେ ଯାହା ସବୁ ପୁରୁଣା ସ୍ମୃତି ଅଛି ତାକୁ ଲିଭେଇକି ପୁରା ସଫା କରିଦିଅ। ଜୀବନଟାକୁ ନୂଆ କରିକି ଆରମ୍ଭ କର। Second innings.
ନିଜ ଆଡ଼ୁ ନ କହିବା ଯାଏ ମୁଁ ଜମା ତାଙ୍କୁ ପଚାରିବିନି। ତାଙ୍କ ବ୍ୟକ୍ତିଗତ ଜୀବନରେ ମୋର ଆଉ କୌଣସି ଅଧିକାର ନାହିଁ, ଆଉ ଥିଲେ ବି ତାକୁ କମ୍ କରିଦେବାଟା ହିଁ ଭଲ। ଏଇସବୁ କଥାରେ ପଶିଲେ ମୁଁ ପୁଣି ଦୁର୍ବଳ ହେଇଯିବି। ଗୋଟେ ଗାର ଟାଣିବା ଆବଶ୍ୟକ। ସେମିତି କିଛି ଅସୁବିଧା ହେଇଥିଲେ ମୁଁ ନିଶ୍ଚୟ ଜାଣିପାରିବି।
ବାह, ବହୁତ ବଢ଼ିଆ। ଆଉ ଆଜିକାଲି ଆଉ ଖବର ବି ଟିକେ ପଚାରୁନାହାନ୍ତି ମୋର, କ'ଣ ହେଲା କେମିତି ହେଲା ସେ ବିଷୟରେ ଥରେ ପଚାରିଲେ ବି ନାହିଁ ମୋତେ। ଖାଇବାକୁ ବସିଲି, କିଛି ଦରକାର କି ନାହିଁ ସେଟା ବି ଆଉ ପଚାରୁନାହାନ୍ତି। ବହୁତ ଭଲ।
ଏଇ ନେ ଖାଇଦେ, ତାପରେ ମୁଁ ଡ୍ରେସିଂ କରିଦେବି।
ମାମା, ମୁଁ ଖାଇବିନି ଆଉ।
ଇ ମା, ଭୋକ ନାହିଁ? ଏବେ ତ କହିଲୁ ଭୋକ ଲାଗୁଛି ବୋଲି।
ନାଇଁ, ମୋର ଭୋକ ମରିଗଲା, ଇଚ୍ଛା ହଉନି ଆଉ।
ଅନି, କଣ ହେଲା ୟାର?
ଶ୍ୟାମଳୀ।
ହଁ ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଦେବି? କଫି?
ନା ନା, କିଛି ଦରକାର ନାହିଁ। ତମ ସହିତ କିଛି କଥା ଥିଲା।
ହଁ କୁହନ୍ତୁ ନା, କୋଉ କଥା?
ତମେ କ'ଣ ବ୍ୟସ୍ତ ଅଛ?
ନା ନା ମ୍ୟାଡ଼ାମ୍, ବ୍ୟସ୍ତ ନାହିଁ, ଆପଣ କୁହନ୍ତୁ।
ନା ନା, ଥାଉ, ମୁଁ ନା ପରେ ଆସିବି, ତମେ କାମ କର।
ମ୍ୟାଡ଼ାମ୍, ମୁଁ ତ କହିଲି ମ୍ୟାଡ଼ାମ୍, ମୁଁ ବ୍ୟସ୍ତ ନାହିଁ, ଆପଣ କୁହନ୍ତୁ ନା କ'ଣ କହିବେ। ଆଚ୍ଛା, ଆପଣ ଏଇଠି ବସନ୍ତୁ, ବସନ୍ତୁ। ଏବେ କୁହନ୍ତୁ କ'ଣ କହିବେ।
କେମିତି ଯେ କହିବି ବୁଝିପାରୁନି, ଛାଡ଼ିଦିଅ, ଥାଉ।
ମ୍ୟାଡ଼ାମ୍, ଏବେ କିନ୍ତୁ ମୁଁ ପାଟି କରିବି। ମୁଁ ତ କହୁଛି ମ୍ୟାଡ଼ାମ୍, ଯୋଉଟା ମନ ଭିତରେ ଅଛି ମୋତେ କହିଦିଅନ୍ତୁ। ମନ କଥାକୁ ଚାପିକି ରଖନ୍ତିନି ମ୍ୟାଡ଼ାମ୍, ମନ ହାଲୁକା କରିବାକୁ ପଡ଼େ। ଦେଖନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି ନା ନାହିଁ ସେଇଟା ତ ଜାଣିନି, କିନ୍ତୁ ଆପଣଙ୍କୁ ଜଜ୍ କରିବିନି ସେଇଟା ଜାଣିଛି। କହିଦିଅନ୍ତୁ ଏଥର କ'ଣ ହେଇଛି ମ୍ୟାଡ଼ାମ୍? ମିଲନ କ'ଣ?
ନା ନା, ମିଲନ କଥା ନୁହଁ, କିନ୍ତୁ ସମହାଉ ମିଲନ ଇନଭଲ୍ଭଡ। ପ୍ରକୃତରେ ଶ୍ୟାମଳୀ।
ଶ୍ୟାମଳୀ, ଗୋଟେ କପ୍ କଫି ପ୍ଲିଜ୍।
ହଁ ହଁ ସାର୍, ଦଉଛି। ମ୍ୟାଡ଼ାମ୍, ଆପଣ ଏଇଠି ବସି କଥା ହଉଥାନ୍ତୁ, ମୁଁ ଆସୁଛି।
ଅନନ୍ୟା ନିଜ କାମକୁ ଛାଡ଼ି ଏଇଠି ବସିକି ଶ୍ୟାମଳୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଶ୍ୟାମଳୀଙ୍କ ସାଙ୍ଗରେ ସେ ଯେଉଁଭଳିଆ କ୍ଲୋଜ୍ ହେଉଛନ୍ତି, ତାମାନେ ନିଶ୍ଚୟ କାଲି ଯାହା ସବୁ ଘଟିଛି ସେସବୁ କଥା ଶ୍ୟାମଳୀଙ୍କ ସହ ସେୟାର କରିବେ। ଆଉ ଶ୍ୟାମଳୀ ତାକୁ କୋଉଭଳି ଭାବରେ ରିଆକ୍ଟ କରିବେ କିଏ ଜାଣେ।
ଅନିକେତ, ଗୋଟିଏ ରିକ୍ୱେଷ୍ଟ କରିବାର ଥିଲା। ମୁଁ ଜାଣିଛି ରିକ୍ୱେଷ୍ଟଟା ଅନଏଥିକାଲ ହେବ, କିନ୍ତୁ
କୁହ।
ପ୍ରକୃତରେ ଆଜି ମୋର ମୁଡ୍ଟା ଠିକ୍ ନାହିଁ ତ ତମେ ଟିକେ ବାକି ଅଫିସ୍ ମିଟିଂ ଗୁଡ଼ା ଯଦି କରିନବ।
ସରି ଅନନ୍ୟା, ମାନେ ଏଇଟା, ଆରେ ଏଇଟା ଗୋଟେ ପ୍ରଶ୍ନ ପଚାରନ୍ତି କିଏ କାହାକୁ? ଆରେ ଅବଭିୟସଲି ମୁଁ ସବୁ ବୁଝିନେବି, ତମେ କି କଥା କହୁଛ କହିଲ ଅନନ୍ୟା? ଶୁଣ, ମୁଡ୍ ଅଫ୍ କଲେ ଜମା ଚଳିବନି, କିନ୍ତୁ ଏକଦମ ମୁଡ୍ ଅଫ୍ କରିବନି। ଯେତେବେଳେ ଡାଉନ୍ ଲାଗିବ, ଆରେ ମୁଁ ଅଛି, ଶ୍ୟାମଳୀ ଅଛନ୍ତି, ଆମ ସାଙ୍ଗରେ ଆସିକି ଟିକେ ଗପିବ, ସାଙ୍ଗେ ସାଙ୍ଗେ ମୁଡ୍ ପୁରା ଅପଲିଫ୍ଟମେଣ୍ଟ ହେଇଯିବ, ବୁଝିପାରିଲ? ରୁହ ଗୋଟେ ମିନିଟ୍।
ହଁ।
ଶ୍ୟାମଳୀ, ଗୋଟେ ଚକୋଲେଟ୍ ପେଷ୍ଟ୍ରି।
ହଁ ଆଣୁଛି।
ଅନିକେତ, chocolate cake.
ଆରେ ବାବା, ଚକୋଲେଟ୍ ହେଉଛି ମୁଡ୍ ଅପଲିଫ୍ଟମେଣ୍ଟ ପାଇଁ ଗୋଟେ ଅବ୍ୟର୍ଥ ଔଷଧ, ବହୁତ ବଢିଆ ଲାଗିବ। ଆରେ ବୁଝିଲ?
ଖାଇବା ଆସିଗଲା ସାର୍, ଆପଣଙ୍କ କଫି,
Thank you.
Chocolate pastry.
ହଁ, ମ୍ୟାଡାମକୁ ଦିଅ। This is for you. ଏବେ ଆଉ ଟେନସନ୍ କରିବନି, ମୁଡ୍ ଅଫ୍ କରିବନି, ଠିକ୍ ଅଛି? ମୁଁ ସବୁ କିଛି ବୁଝିନେବି, don't worry. ଏଥରକ ମୁଁ କାମକୁ ଯାଉଛି, ତମେ ଚକୋଲେଟ୍ ପେଷ୍ଟ୍ରି ଖାଅ, ଠିକ୍ ଅଛି?
ତାହେଲେ ମ୍ୟାଡ଼ାମ୍, ଏଥର କୁହନ୍ତୁ କ'ଣ ହେଇଛି?
ହଁ, ମାନେ ମୁଁ ଠିକ୍ ବୁଝିପାରୁନି କେମିତି କହିବି।
ହଠାତ୍ କରି ଆରମ୍ଭ କରିଦିଅନ୍ତୁ, ଦେଖିବେ ସବୁ କହିଦେବେ।
ପ୍ରକୃତରେ ତମେ ତ ଜାଣିଛ ଶ୍ୟାମଳୀ, ମୁଁ ଆଉ ଅନିକେତ ବହୁତ ଦିନ ହେଲାଣି ଭଲ ବନ୍ଧୁ।
ହଁ, ଜାଣିଛି ତ।
ତମେ ଆଉ ଅନିକେତ ବି ତ ବହୁତ ଦିନ ଧରି ପରସ୍ପରକୁ ଚିହ୍ନିଛ, ମାନେ ଏକାଠି କାମ କରିଛ। ତମର ଶାଶୁଘର ଲୋକ ବି ଅନିକେତକୁ ଚିହ୍ନିଛନ୍ତି। ମୋତେ ସେଇଥିପାଇଁ ଲାଗିଲା ମେ ବି ତମେ ମୋତେ ହେଲ୍ପ କରିପାରିବ।
ଅନନ୍ୟା ମ୍ୟାଡାମ ସାର୍ଙ୍କ ବିଷୟରେ କାହିଁକି କଥା ହେଉଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ସାର୍ଙ୍କ ବିଷୟରେ?
ଆକ୍ଚୁଆଲି ଶ୍ୟାମଳୀ, ମୁଁ ଜାଣିନି, ଜାଣିଛ, ମୁଁ ହଠାତ୍ କରି ଫିଲ୍ କରିବାକୁ ଆରମ୍ଭ କରିଛି ମୁଁ ଅନିକେତକୁ ପସନ୍ଦ କରୁଛି।
ଓ, ସାର୍ ଜାଣିଛନ୍ତି?
ନା ନା, ଅନିକେତ କିଛି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ଜାଣିନି ସେ ମୋ ପାଇଁ କ'ଣ ଫିଲ୍ କରୁଛନ୍ତି, କିନ୍ତୁ କାଲି ରାତିର ଘଟଣାଟା ନା ମୋ ଜୀବନଟାକୁ ପୁରା ଓଲଟେଇ ଦେଇଛି ଶ୍ୟାମଳୀ।
କାଲିର ଘଟଣା ମାନେ କାଲି କ'ଣ ହେଇଥିଲା?
ସେ ଗୋଟେ ବଡ଼ ବିପଦରୁ ବଞ୍ଚେଇଲେ ମୋତେ କାଲି।
କେମିତି ଏସବୁ ହେଲା କହିଲୁ? ଇ ମା, ହାତରେ ବି ହେଇଛି।
ପଡ଼ିଯାଇଥିଲି ମୁଁ, ପଡ଼ିଯାଇଥିଲି।
ଓ ଆଚ୍ଛା।
ଜାଣିଛ ଶ୍ୟାମଳୀ, କାଲିଠାରୁ ନା ମୁଁ ଅନିକେତକୁ ଏକଦମ ଅନ୍ୟ ପ୍ରକାରେ ଦେଖିବାକୁ ଆରମ୍ଭ କରିଛି। ଜଣେ ପୁରୁଷ ଯାହା ସାଙ୍ଗରେ ମୋର ବାହାଘର ଠିକ୍ ହେଇଥିଲା, ସେ ଗୋଟେ ଠକ ଥିଲା। ଆଉ କାଲି ଯିଏ ମୋତେ ବଞ୍ଚେଇଲେ ସେ କେତେ କେୟାରିଂ, ଝିଅମାନଙ୍କର ସିକ୍ୟୁରିଟି ବିଷୟରେ କେତେ କ'ଣ ଭାବୁଛନ୍ତି। ଆକ୍ଚୁଆଲି କ'ଣ ଜାଣିଛ, ଅନିକେତ ମୋତେ ବହୁତ ଦିନ ଆଗରୁ ଭଲ ଲାଗୁଥିଲେ, କିନ୍ତୁ କିଛି କହିପାରିନି, କାରଣ ସମସ୍ତେ ଜାଣିଥିଲେ ତାଙ୍କ ସାଙ୍ଗରେ ଅହନାର ସମ୍ପର୍କ ବିଷୟରେ। ତେଣୁ ସେଇ ଭଲ ଲାଗିବାଟାକୁ ମୁଁ ଆଉ ଆଗକୁ ବଢ଼ିବାକୁ ଦେଇନି। କିନ୍ତୁ ମୁଁ ରିଏଲାଇଜ୍ କଲି, ଜାଣିଛ ଶ୍ୟାମଳୀ, ଅନିକେତ ଏକଦମ ଅନ୍ୟ ପ୍ରକାରର ପୁରୁଷ, କେତେ କେୟାରିଂ, ଝିଅମାନଙ୍କୁ କେତେ ସମ୍ମାନ ଦିଅନ୍ତି। ଦେଖିଲ ନା, ଆଜି ସକାଳେ ହିଁ ମୋର ମୁଡ୍ ଠିକ୍ କରିବା ପାଇଁ ତମକୁ ଚକୋଲେଟ୍ କେକ୍ ଦେବାକୁ କହିଲେ। ଏମିତି କେୟାରିଂ ପୁରୁଷ ମୁଁ ଆଗରୁ କେବେ ବି ଦେଖିନି। ମୁଁ ଠିକ୍ ଜାଣିନି ଶ୍ୟାମଳୀ, ମୁଁ କ'ଣ ଭାବୁଛି, କ'ଣ କହୁଛି, ମୁଁ ନା ଭାସି ଯାଉଛି। ମୁଁ କ'ଣ ବୁଝିପାରୁଛି ଶ୍ୟାମଳୀ? ମୁଁ ନା ଠିକ୍ ଜାଣିନି।
ହଁ, ବୁଝିପାରୁଛି, ସବୁ ବୁଝିପାରୁଛି। ହଁ ମ୍ୟାଡ଼ାମ୍, ସାର୍ ତ ବହୁତ ଭଲ ମଣିଷ, ପ୍ରେମ ହେଇଯିବ ସେମିତି ମଣିଷ। ଯେକୌଣସି ଝିଅ ସାର୍ଙ୍କ ଭଳି ମଣିଷଙ୍କୁ ନିଜ ଜୀବନସାଥୀ ହିସାବରେ ଚାହିଁବ।
ଶ୍ୟାମଳୀ, ମୁଁ କ'ଣ କିଛି ଭୁଲ ଚାହୁଁଛି?
ନା ମ୍ୟାଡ଼ାମ୍, ଜମାରୁ ବି ନୁହେଁ। କେହି ଭଲ ଲାଗିବା, କାହାକୁ ଭଲ ପାଇବା, ସେଟା ତ ଭୁଲ ନୁହେଁ ମ୍ୟାଡ଼ାମ୍। ଆପଣ ଜମାରୁ ବି ଭୁଲ କିଛି ଚାହୁଁନାହାନ୍ତି।
କିନ୍ତୁ ୟା ପରେ କ'ଣ କରିବି ମୁଁ ତ କିଛି ବୁଝିପାରୁନି ଶ୍ୟାମଳୀ। ମୁଁ କେମିତି ତାଙ୍କୁ କହିବି? ପ୍ଲିଜ୍ ଶ୍ୟାମଳୀ, ମୋତେ ଏଇ ପୁରା ବିଷୟରେ ଟିକେ ହେଲ୍ପ କରିବ?
ମୋତେ ଟିକେ ସମୟ ଦରକାର ମ୍ୟାଡ଼ାମ୍, ମୋତେ ଟିକେ ସମୟ ଦିଅନ୍ତୁ, ଟିକେ ଭାବିବାକୁ ଦିଅନ୍ତୁ। ପ୍ରକୃତରେ ମୁଁ ତ ସବୁ ଜାଣିଛି। ସାର୍ଙ୍କ ଜୀବନରେ ବି ନା ଭଲ ପାଇବାଟା ସହଜ ସରଳ ବାଟ ଦେଇ ଯାଇନି। ଆପଣଙ୍କ ଭଳି ସାର୍ ବହୁତ ଆଘାତ ପାଇଛନ୍ତି, ଧୋକା ଖାଇଛନ୍ତି। ତେଣୁ ଟିକେ ସମୟ ଦରକାର ମୋତେ, ମାନେ ଭାବିବାକୁ ସମୟ ଦରକାର।
ଶ୍ୟାମଳୀ, thank you Shyamali, ତମେ ଯେ ମୋତେ ଜଜ୍ ନ କରିକି ମୋର ପୁରା କଥାଟାକୁ ଶୁଣିଲ, ସେଥିପାଇଁ ମୁଁ ଥ୍ୟାଙ୍କଫୁଲ୍। ତେବେ ଗୋଟେ କଥା କହିପାରିବି ଶ୍ୟାମଳୀ, ମୁଁ ଯଦି କାହାକୁ ଥରଟେ ମନ ଦିଏ ତାହେଲେ ପ୍ରାଣ ଦେଇ ସେ ଭଲ ପାଇବାର ମାନ ରଖିବାକୁ ଚେଷ୍ଟା କରେ। ହଁ, ମିଲନ ସାଙ୍ଗରେ ସେଇଟା ହେଇପାରିଲାନି। ମୁଁ ଭାବିଥିଲି ହୁଏତ ବାହାଘର ପରେ ସେଇ ସମ୍ପର୍କଟା ଗଢ଼ି ଉଠିବ, ମୁଁ ତାକୁ ଭଲ ପାଇପାରିବି, କିନ୍ତୁ ସେ ସୁଯୋଗଟା ଦେଲାନି, ଭାଗ୍ୟ ଭଲ ଦେଇନି। ଶ୍ୟାମଳୀ, ମୁଁ ଅନିକେତକୁ ଭଲ ପାଇବାକୁ ଆରମ୍ଭ କରିଛି, ଆଉ ମୋର ବିଶ୍ୱାସ ଏଥର ସେ ଠକିବନି।
ଆସୁଛି।
ହୁଁ
ଓ, ଏଇଟା।
ହୁଁ,
ଏ ଶ୍ୟାମଳୀ, ଠିଆ ହେଇକି ଅଛୁ କାହିଁକି?
କିଛି ନାହିଁ।
କିଛି ନାହିଁ ମାନେ ତୋ ମୁହଁ, ତୋ ଆଖିରେ ଲୁହ କ'ଣ ପାଇଁ? କ'ଣ ହେଇଛି ତୋର?
ଆରେ କିଛି ହେଇନି ତ, ଆଖିରେ କ'ଣ ଗୋଟେ ପଡ଼ିଗଲା, ତାପରଠୁ ପାଣି।
ଏକଦମ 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 ସିଆଣି ହେବାକୁ ଚେଷ୍ଟା କରିବୁନି, ଠିକ ଅଛି? ମୁଁ ସବୁ ବୁଝିପାରେ, ହେଲା? କାନ୍ଦୁଛୁ କ'ଣ ପାଇଁ କହ, କ'ଣ ହେଇଛି?
କହିଲି ତ କିଛି ହେଇନି।
ନା ନା, ଅନନ୍ୟା ମ୍ୟାଡ଼ାମ କିଛି କହିଲେ ତୋତେ?
ଉଫ୍ ମନ୍ଦାର, କାହିଁକି ପ୍ରଶ୍ନ ପଚାରି ଚାଲିଛୁ? କହିଲି ତ କିଛି ହେଇନି, ଯା ନିଜ କାମ କରିବୁ ଯା। ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛୁ? ଫିସ୍ ଫ୍ରାଏ ପାଇଁ ମାଛଟା ମ୍ୟାରିନେଟ୍ କରିକି ରଖିଛୁ, ସେଇଟା ବି କରିନୁ। ସବୁବେଳେ ଖାଲି ମୋରି ପଛରେ ପଡ଼ିଛୁ। ତୁ କାନ୍ଦୁଛୁ କାହିଁକି? ମୁହଁ ଶୁଖେଇଛୁ କାହିଁକି? ହସୁନୁ କ'ଣ ପାଇଁ? ଭଲ ଲାଗୁନି ସେଇଥିପାଇଁ ମୁଁ ହସୁନି। ଆଉ ମୋର କିଛି ହେଇନି, ତୁ ଯା ଏଇଠୁ ଯା। ଆରେ ଯାଉନୁ ମନ୍ଦାର। ଇଏ କ'ଣ, ମୁଁ କାନ୍ଦୁଛି କାହିଁକି? ଏଇଟା ତ ହବାର ଥିଲା। ସାର୍ ତ ନୂଆ କରି ସବୁ କିଛି ଆରମ୍ଭ କରିବେ। ଅନନ୍ୟା ମ୍ୟାଡାମଙ୍କର ସାର୍ଙ୍କୁ ଦେଖି ମୁଗ୍ଧ ହବା କଥାଟା। ତେବେ ହଁ, ଅନନ୍ୟା ମ୍ୟାଡାମ ଭଲ ଝିଅ, ଶିକ୍ଷିତ, ବୁଦ୍ଧିମତୀ, ସାର୍ଙ୍କ ସହିତ ଭଲ ଲାଗିବେ ସିଏ। ଦି ଜଣଙ୍କର ଭଲ ବନ୍ଧୁତ୍ୱ ବି ଅଛି। ସାର୍ ଭଲରେ ରହିବେ, ପରସ୍ପରକୁ ବୁଝିବେ। ମନ ଦୁଃଖ କରି ଲାଭ ନାହିଁ। ଯାହା ହବାର ଥିବ ସେଟା ତ ହବ ହିଁ। ମୋତେ ପ୍ରସ୍ତୁତ ରହିବାକୁ ପଡ଼ିବ ଆଗାମୀ ଦିନ ପାଇଁ। ମନର ସବୁ ସ୍ମୃତିକୁ ଲିଭେଇ ଦେବାକୁ ପଡ଼ିବ ମୋତେ। ମ୍ୟାଡାମ, ଆପଣଙ୍କ ସାଙ୍ଗରେ ମୋର କଥା ଥିଲା।
କହ, ଶୁଣୁଛି।
ନା ମ୍ୟାଡାମ, କାମ କଲାବେଳେ ଶୁଣିଲେ ହବନି, ଟିକେ ଜରୁରୀ କଥା।
ପୁଣି କ'ଣ ହେଲା?
ମ୍ୟାଡାମ, ଆପଣ ତ ଚାହାନ୍ତି ଯେ ସାର୍ଙ୍କର ବାହାଘର ହଉ, ସାର୍ ସେଟଲ୍ ହୁଅନ୍ତୁ, ଚାହାନ୍ତି ନା ଆପଣ?
ହଠାତ୍ ଏ ପ୍ରସଙ୍ଗ
ପ୍ରସଙ୍ଗଟା ତ ଉଠିବାର ଥିଲା ମ୍ୟାଡାମ, ଦିନେ ନା ଦିନେ ତ ଏଇ ପ୍ରସଙ୍ଗ ଉଠିଥାନ୍ତା। କେତେ ଦିନ ଆଉ ଏଡ଼େଇ ଦେଇଥାନ୍ତେ କହିଲେ?
କ'ଣ ହେଇଛି ଆଗ ମତେ କହ।
ହଁ ମ୍ୟାଡାମ, ଅନନ୍ୟା ମ୍ୟାଡାମକୁ ଆପଣ ଦେଖିଛନ୍ତି ତ, ଠିକ୍ ନା?
ଅନନ୍ୟା ମାନେ ସେଇ ଝିଅଟା ଯିଏ ତା ବାବା ସାଙ୍ଗରେ ପୂଜା ସମୟରେ ଆମ ଘରକୁ ଆସିଥିଲା ଅନ୍ୟ ଅଫିସରେ?
ହଁ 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 ମ୍ୟାଡାମ, ସେଇ ଝିଅ। କେମିତି ଲାଗିଲା ସେ ଝିଅଟା?
ଭଲ ତ, ନମ୍ର, ଭଦ୍ର, ଶିକ୍ଷିତା। ସେ ତ ଅନିର ବହୁତ ଭଲ ସାଙ୍ଗ, ବିଦେଶରେ ତା ସାଙ୍ଗେ ପଢୁଥିଲା।
ଠିକ୍ କହିଲେ। ଆଚ୍ଛା ମ୍ୟାଡାମ, ଅନନ୍ୟା ମ୍ୟାଡାମ ଯଦି ଆପଣଙ୍କ ପୁଅର ସ୍ତ୍ରୀ ହେବେ, ଆପଣଙ୍କର କିଛି ଆପତ୍ତି ଅଛି କି ମ୍ୟାଡାମ?
ତୁ ମାନେ ସେ